ବାଲେଶ୍ୱର ଜିଲ୍ଲାରେ ଉନ୍ନତ ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଦାବିରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠାନ କ୍ରିୟାନୁଷ୍ଠାନ କମିଟି ସମେତ ବାଲେଶ୍ୱରର ସମସ୍ତ ସାମାଜିକ, ସାଂସ୍କୃତିକ ଓ ଗଣସଂଗଠନମାନଙ୍କ ପକ୍ଷରୁ ଅଗଷ୍ଟ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି। ମୁଖ୍ୟତଃ 18 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଛି। ଏଥିମଧ୍ୟରେ ରହିଛି ଫକୀରମୋହନ ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ମେଡିକାଲ କଲେଜ ସମେତ ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପାଇଁ ତୁରନ୍ତ ଘୋଷଣା କରାଯାଉ, ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ 16 ନମ୍ବର ଜାତୀୟ ରାଜପଥ ସହ ସଂଯୋଗ କରାଯାଉ, ହସ୍ପିଟାଲ ଓ ମେଡିକାଲ କଲେଜରେ ଖାଲିଥିବା ପଦବୀମାନ ପୂରଣ କରାଯାଉ, ମେଡିକାଲ କଲେଜର ଶିକ୍ଷାର୍ଥୀମାନଙ୍କର ସିଟ୍ ସଂଖ୍ୟା 150 କରାଯାଉ ଇତ୍ୟାଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ରାଜନେତା ଉପସ୍ଥିତ ରହି ଏହାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।